ବିଶ୍ବ ଶ୍ରମିକ ଦିବସ ପାଳନ ଅବସରରେ ଆଲୋଚନା ସଭା। ମେ 1 ବିଶ୍ବ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ରଣପୁର ଶହୀଦ ରଘୁ ଦିବାକର ଭବନରେ ସିଆଇଟିୟୁ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 8ଟା ସମୟରେ ଶ୍ରମିକମାନଙ୍କର ଲାଲ ଝଣ୍ଡାକୁ ଶ୍ରମିକ ନେତା ଭିକାରୀ ଚରଣ ସାହୁ ଆନୁଷ୍ଠାନିକ ଭାବେ ଉତ୍ତୋଳନ କରିବା ସହିତ ଶହୀଦ ବେଦୀରେ ମାଲ୍ୟାର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଲୋଚନା ସଭାରେ ବକ୍ତାମାନେ ଶ୍ରମିକ ଦିବସର ବିଶେଷତ୍ୱ ସହ ଆଜିର ଦିନରେ ଶ୍ରମିକମାନଙ୍କର ସମସ୍ୟା ପାଇଁ ପୁଞ୍ଜିବାଦୀ ଓ ସାମ୍ୟବାଦୀ ନୀତିକୁ ଅନୁସରଣ କରୁଥିବା ସରକାରଙ୍କୁ ଦାୟୀ କରିଥିଲେ। 44 ଶ୍ରମିକ ଆଇନକୁ ବାତିଲ କରି ବର୍ତ୍ତମାନ ବିଜେପି ମୋଦି ସରକାର ଗ୍ରହଣ କରିଥିବା ଚାରିଟି ଶ୍ରମିକ କୋଡ୍, ଯାହାକି ସମ୍ପୂର୍ଣ୍ଣ ଶ୍ରମିକ ସ୍ୱାର୍ଥ ବିରୋଧିତାକୁ ବାତିଲ ନିମନ୍ତେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ବକ୍ତାମାନେ ଆହ୍ୱାନ ଦେଇଥିଲେ। ତତ୍ସହିତ ଚାଷୀ ବିରୋଧୀ କଳା କୃଷି ଆଇନ, ଆକାଶ ଛୁଆଁ ଦରଦାମ ବୃଦ୍ଧି ଓ ସମ୍ପ୍ରଦାୟର ବିଶେଷ ବିରୋଧରେ ଶ୍ରମିକ ଓ କୃଷକମାନେ ଏକତା ଭାବରେ ଆନ୍ଦୋଳନ ପାଇଁ ଆଜି ଦିନରେ ଶପଥ ଗ୍ରହଣ କରିଥିଲେ। ଏହି ଆଲୋଚନା ସଭାରେ କୃଷକ ନେତା ହରିଶ୍ଚନ୍ଦ୍ର ମିଶ୍ର, କ୍ଷତ ମଜଦୁର ନେତା ନିତ୍ୟାନନ୍ଦ ପରିଡ଼ା ଓ ଦୁଃଶାସନ ଜେନା, ଶ୍ରମିକ ନେତା ସୁରେଶ ସ୍ୱାଇଁ, ସଂଯୁକ୍ତା ସେଠୀ, ସୁକାନ୍ତି ଜେନା, ରଞ୍ଜବାଳା ସାହୁ, କୁଳମଣି ପଲେଇ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।